ଜମା ନୁହଁ, ଚାଲ।
ତ ବ୍ୟାଗ୍ ପୁରା ଦେଖୁଛ କେତେ ଓଜନ, ଧରିଦେଲି ବୁବୁ ଭାଇକି, ସରି ଗୁରୁ ଭାଇକି। ତ ଏବେ ପୁରା ରେଡ଼ି ହେଇଯାଇଛି, କାନ୍ଧରେ ଗୋଟେ ବ୍ୟାଗ୍ ଅଛି। ସୋ ଏବେ ଯିବା ଘରକୁ ବାହାରୁଛି। ତ ଟ୍ରେନ୍ ମୋତେ ମିଳିଲାନି, ତ ବସ୍ରେ ବୁକିଂ କରିଛି। ଆଉ ଯିବା ଏବେ ବସ୍ରେ, ଆମ 2ଟା 5ରେ ଅଛି ବସ୍ଟା, ଯିବା ଏବେ ବସ୍ ପାଖକୁ। ତାପରେ ଏବେ ଏଇଠୁ ପ୍ରାୟ
This really happened here? I can't be too sure, but one day I'll be yours again. Life lessons come one in a dozen. The other
ହେଉଛି ବସ୍ ପଏଣ୍ଟଟା। ସୋ ଆମେ ଏବେ କିଛି ସମୟ ୱେଟ୍ କରିବୁ। ସେ ଆମକୁ ଟାଇମ୍ ଦେଇଛି 2ଟା 2:30 ଭିତରେ ଆସିକି ପହଞ୍ଚିବ। ସୋ ଆମକୁ ଏଇଠି ୱେଟ୍ କରିବାର ଅଛି। ଦେଖିବା କେତେବେଳେ ସେ ଆସିବ, ଦେଖିବା। ମୁଁ ଏକା ଯାଉଛି, ଆଉ ଆକୁ ବି ବହୁତ କହିଲି ଯେ ଚାଲ ଯିବା ବୁଲିକି ଆସିବା, ପୂଜାଟା ଅଛି। ଟିକେ ମନା କଲା, ନା ଯିବିନି। ଆଉ ତ ଏକା ଯିବାକୁ ପଡ଼ୁଛି ମୋତେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ଯିବି। ବସ୍ରେ ମୁଁ ଜାଣିନି କେମିତି କ'ଣ, ଟ୍ରେନ୍ରେ ତ ଯିବା ଆସିବା କରିଛି ପ୍ରାୟ, ଆଉ ବସ୍ରେ ପ୍ରଥମ ଥର ହାଇଦ୍ରାବାଦରୁ ଭୁବନେଶ୍ୱର ଯିବି। ଦେଖିବା ଏକ୍ସପିରିଏନ୍ସଟା ମୋତେ କେମିତି ଲାଗୁଛି, ନୂଆ ଏକ୍ସପିରିଏନ୍ସ ଗୋଟେ। ଆଉ ପ୍ରାୟତଃ ଅଛି, ମାନେ ସିଟରଟା ନେଇଛି, ଆଉ ଶୋଇ ତ ହେବନି ଏତେ ବସ୍ରେ, ଟିକେ ପକେଇକି ଟିକେ ଶୋଇ ହେବ ଆରାମସେ। ତ ଦେଖିବା କେମିତି ଲାଗୁଛି। ଆଉ ଚାଲ, ଏବେ ଆମ ଟାଇମ୍ ହେଇଛି କେତେ? 2ଟା ହେଇଛି। ଆମକୁ ଏବେ ଘଣ୍ଟେ ୱେଟ୍ କରିବାର ଅଛି। 3ଟାରେ ବସ୍ଟା ଆସିଲେ ବସ୍ ଭିତରେ ଯିବା, ବସ୍ଟା ବି ଦେଖେଇବି। ଆଉ ଚାଲ। ଗୁରୁ ଭାଇ, ଗୋଟେ ରହସ୍ୟର କଥା କହିବି ଯେ ଟୋଟାଲ୍ ସେଭ୍ କରିବନି। ସେଭ୍ କରିଦେଲା ଯେ ଦେଖୁଛ, ମୁଁ ନିଜକୁ ଚିହ୍ନି ପାରୁନି ମୁଁ କିଏ। ତ ଭାଇ, ସେଭ୍ କରିବନି ଟୋଟାଲ୍, ନହେଲେ ଭାଇ ହାଲତ ଖରାପ ହେଇଯିବ। ହାଇଦ୍ରାବାଦର ବସ୍ ସର୍ଭିସ୍ ଦେଖନ୍ତୁ ସବୁ। ଏଇଟା ହେଉଛି ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା। ଏଇଟା ବି ଗୋଟେ ଆସୁଛି। ତ ଭାଇ, ଏବେ ଟାଇମ୍ ହେଇଗଲାଣି 2ଟା 30, ଆଉ ଏଯାଏଁ ଆମର ବସ୍ଟା ଆସିନି। ବସ୍ଟା ଆମକୁ ଟାଇମ୍ ଦେଇଥିଲା 2ଟା ଯାଏଁ, କିନ୍ତୁ କହିଲେ, କଲ୍ କଲି, କହିଲା ଯେ 3ଟା ପର୍ଯ୍ୟନ୍ତ ଆମକୁ ଟାଇମ୍ ଲାଗିବ ଯାହା ଆସିବା ପାଇଁ। ତ କିନ୍ତୁ ଗୋଟେ କଥା ହେଉଛି, ଟ୍ରେନ୍ରେ ଯିବାଟା ବହୁତ ଭଲ, କାହିଁକିନା ଟ୍ରେନ୍ରେ ଟାଇମ୍ରେ ଟାଇମ୍ ବେଳେବେଳେ ଲେଟ୍ ହେଇଯାଏ, କିନ୍ତୁ ପ୍ରାୟ ଟାଇମ୍ରେ ଆସେ। ଆଉ ଏଠି ମୋତେ ପଇସା ବି ଅଧିକା ପଡ଼ିଯାଉଛି। ନହେଲେ ସ୍ଲିପରରେ କାଟିଲେ ମୋତେ 500 ଭଳିଆ ଲାଗିଥାନ୍ତା ଯିବା ପାଇଁ ଏଇଠୁ ହାଇଦ୍ରାବାଦ ରୁ ଭୁବନେଶ୍ୱର, ମାତ୍ର 500 ଟଙ୍କା ହେଇଯାଇଥାନ୍ତା। କିନ୍ତୁ ଯେହେତୁ ମୋତେ ଟିକେଟ୍ ମିଳିଲାନି, ତ ମୁଁ ଏବେ ବସ୍ରେ କାଟିଲି, ଯେଉଁଟାକି 1600 ଟଙ୍କା ମୋତେ ଲାଗିଲା, ଯେଉଁଟାକି କିଛି ଅଫର୍ ଥିଲା ବୋଧେ, 100 ଟଙ୍କାରେ କ'ଣ କୁପନ୍ ଫୁପନ୍ ଥିଲା। ନହେଲେ ଯାହା ପାଖରେ କୁପନ୍ ଫୁପନ୍ ନଥିବ ତାକୁ ଲାଗିବ 1800 ଟଙ୍କା ଭଳିଆ ଲାଗିଯିବ। ତ ଦେଖିବା, ଆମେ ୱେଟ୍ କରିବା ଏବେ ବସ୍ ଟାଇମ୍ କେତେ ସମୟ ଲାଗୁଛି। ଚାଲ, ମୁଁ ତ ଖାଇକି ଆସିଲି, କିନ୍ତୁ ବହୁତ ଖାଇନଥିଲା, ଗୁରୁ ଭାଇ ଆମର ଖାଇନାହାନ୍ତି। ତ ଦେଖାଯାଉ ଆମର କେତେ ସମୟ ଲାଗୁଛି। ହଉ ଚାଲ, ଏଇଟା ଚେଞ୍ଜ କରିବା ଆଗରୁ ବୋଧେ ଆଉ।
ହଁ, ଆଗରେ ଚେଞ୍ଜ କରିବ।
ହଉ ଚାଲ, ଆସିବା 15 ଦିନ ପରେ ଆସିବା ଆଉ। ତ ଏଇଟା ହେଉଛି ଆମ ବସ୍ଟା ଜଗନ ଟ୍ରାଭେଲର। ତ ଗୋଟେ ଛୋଟ ବସ୍ଟେ ଥିଲା, ସେଠୁ ଛାଡ଼ିକି ଆମେ ଏଇଠି ଛାଡ଼ିଦେଲା, ଦେନ୍ ଆମେ ଏଇଠିରୁ ଆମେ ଆଗକୁ ଯିବୁ। ତ ଭାଇ, 4 ଘଣ୍ଟା ବସ୍ରେ ବସିକି ପେଟ ମୋଡ଼ିକି ପୁରା ପରିସ୍ରା ପୁରା ଫୁଲ୍ ହେଇଗଲାଣି। ଗୋଟେ ଦେଖିକି କେଉଁଠି ଗୋଟେ ଯିବା, ଯାଇକି ଟିକେ ପରିସ୍ରା କରି ପେଟରେ ପୁରା ଖାଲି କରିଦେଇକି ତାପରେ ବସିବା। ବସ୍ଟା ପୁରା ଭଲ ବି ହେଇଛି। ଦେଖିବା, ସାଇଡ଼୍ ସିଟ୍ଟା ମୋର ଅଛି, ସାଇଡ଼୍ ସିଟ୍ଟା ଆରାମସେ ଯାଇ ବସିବି। ଆଉ ଏଇଟା ଗୋଟେ ଜିନିଷ, ବସିଲା ବେଳେ ମାନେ ଅଣ୍ଟା ଫଣ୍ଟା ପେନ୍ ହେବ ମୋତେ ଲାଗୁଛି, ଦେଖାଯାଉ। ତ ଭାଇ, ୱାସରୁମ୍ के लिए मिले, मतलब रुकने के लिए? ଏଇଠି ଆମେ ରହିଥିଲୁ ଏବେ ଖାଇବା ପାଇଁ, ଖାଇବା ହେଇଗଲା। 150 ଟଙ୍କା ଦେଇକି ଏଇଠି ଖାଇଲେ, କିନ୍ତୁ ମୋ ପେଟକୁ କିଛି ହେଲାନି, ପେଟ ପୁରିଲାନି। ସୋ କାଲି ଯାଇକି ଏକାଥରେ କଟକରେ ଯାଇକି ଦହିବରା ଖାଇବି, ଆଉ ପରେ ଆଉ କେଉଁଠି ମୁଁ ଖାଇବିନି। ସୋ ଚାଲନ୍ତୁ ଏବେ ବସିଯିବା। ବସିଲା ପରେ ମୁଁ ତୁମକୁ ସାଇଡ଼୍ ସିଟ୍ଟା ବି ଦେଖେଇନି, ଦେଖେଇବି। ସୋ ଚାଲନ୍ତୁ, ଏବେ ଆରାମସେ ଗୀତ ଶୁଣିକି ଶୋଇପଡ଼ିବି, ଯାଇ ସକାଳେ ଯାଇକି ଦେଖାହେବ ଭୁବନେଶ୍ୱରରେ। ଆଉ ମାମାକୁ ଏଯାଇ ବି ମୁଁ କହିନି, କାହିଁକିନା ସରପ୍ରାଇଜ୍ ଦେବି। ତ ମାମାକୁ ଏଯାଇ କହିନି। ତ ମାମା ବ୍ୟସ୍ତ ବି ହେଉଛି, କ'ଣ କଲ୍ କରିନୁ ଆଜି? ଆଜି ଦିନ ସାରା ମୁଁ ତାକୁ କଲ୍ କରିନି, ପ୍ରାୟ କଲ୍ କରେ, ଆଜି କଲ୍
Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing.
Life changes just open the door. One thing's certain, I'll always be yours.
Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours. Yeah. Is this really happening? I can't believe it's true. I'm just as surprised as you. Is this
Good morning ଭାଇମାନେ। ତ ଏଇଟା ହେଉଛି ମୋ ସିଟ୍ଟା, ୱିଣ୍ଡୋ ସିଟ୍ ପୁରା। ତ ନିଦ କମ୍ପ୍ଲିଟ୍ ହେଇନି। ଆଉ ଏବେ ଟାଇମ୍ ହେଲାଣି 9:30।
ଦେଖନ୍ତୁ ଅବସ୍ଥା ଦେଖନ୍ତୁ, ଟାଣି ଟାଣିକା ଯାଉଛି, ଅଟୋ ବି ଆସୁନି। ସୋ ଫାଇନାଲି ମୁଁ ଏବେ ଭୁବନେଶ୍ୱର ଆସି ପହଞ୍ଚିଗଲି, ଗହିରିଆ ସ୍କୋୟାର, ଯେଉଁଟାକି ଖୋର୍ଦ୍ଧାରେ। ଆଉ ଘରକୁ ଯାଇ ହେବନି, କାହିଁକିନା ଦେହ ବହୁତ ଖରାପ ହେଇଗଲାଣି। ଆଉ ବସ୍ରେ ଆସିଥିଲି, ଅବସ୍ଥା ଖରାପ। ମୁଁ ଯାଇ ପହଞ୍ଚିକି ତୁମକୁ ବସ୍ ରିଭ୍ୟୁ ଦେମି। ଆଉ ହାଲତ ନାହିଁ, ଦେଖିକି ଜାଣିପାରୁଥିବ।
ହଁ, ସେଥିପାଇଁ କହନା।
ଦିଦି ଅନେଇଛି ସେଠି, ବିଶ୍ୱାସ କରୁନି ମୁଁ ଆସିଛି ବୋଲି।
Hey guys, କୁଆଡ଼େ ଭାଇ?
ସୋ ବର୍ତ୍ତମାନ ମୁଁ ଏବେ ଭୁବନେଶ୍ୱର ଆସି ପହଞ୍ଚିଛି। ଆଉ ଘରକୁ ବି ଯାଇ ହେଲାନି, ମାମାକୁ ବି ସରପ୍ରାଇଜ୍ କରି ହେଲାନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଭାବିଲି ଯେ ଭାଇ ପାଖରେ ଟିକେ ଅଟକିକି ରହିକି ଯିବା କାଲି ଆଡ଼କୁ। ତ ଭିଡ଼ିଓଟାକୁ ବି କଣ୍ଟିନ୍ୟୁ କରିହେଲାନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଭାଇକି ବି ସରପ୍ରାଇଜ୍ ଦେବାର ଥିଲା, ତ ଭାଇ ଦେଖା ହେଇଗଲା।
ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା ମାଟିକୁ।
ଆପଣମାନଙ୍କୁ ମାନେ ମୋତେ।
ତ ସବସ୍କ୍ରାଇବର ସବୁ ହାଇଦ୍ରାବାଦରେ ନା?
ହଁ, ନା, ଓଡ଼ିଶାର ବି ଅଛନ୍ତି ନା।
ଆପଣମାନଙ୍କୁ ସ୍ୱାଗତ ଭୁବନେଶ୍ୱରକୁ। ଆଉ ଭାଇ ଆଜି ଆସିଥିଲା ମୋତେ ସରପ୍ରାଇଜ୍ ଦେବା ପାଇଁ। ଆକ୍ଚୁଆଲି ମୋତେ ସରପ୍ରାଇଜ୍ ଦେଇଛି। ସେ ମର୍ଣ୍ଣିଂରେ କଲ୍ କଲା ଯେତେବେଳେ, ମୋତେ କହିଲା, "ଭାଇ, ମୁଁ ଯାଉଛି ତୋ ପାଖକୁ।" ମୁଁ କହିଲି, ସବୁଦିନ ତୁ କହୁଛୁ ଯାଉଛି ଯାଉଛି, କିନ୍ତୁ ଆସିପାରୁନୁ। ସେ ବସ୍ରେ ଆକ୍ଚୁଆଲି ଆଜି ପଳେଇ ଯାଇଛି ସରପ୍ରାଇଜ୍ ଦେବ ବୋଲି। ଟ୍ରେନ୍ ଭାଇ ଟ୍ରେନ୍ ଆସିଥିଲି, ମୁଁ ଭାବିଲି ହାଇଦ୍ରାବାଦରୁ ଟ୍ରେନ୍ କିଏ ଆସେ, କିଏ ଜାଣିଛି ବସ୍ରେ ଆସିବେ ବୋଲି। ଭାଇ ବସ୍ରେ ଆସିଛି। ଭାଇ ଖୁସି ଲାଗିଲା, ସରପ୍ରାଇଜ୍ ଦେଇଛି ଭାଇକି। ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସେ ଆଗକୁ ବହୁତ ଭଲ କାମ କରୁ, ଆଗକୁ ବଢ଼ୁ, ଖୁସିରେ ରହୁ। ଆପଣମାନଙ୍କୁ ହାପି ଦଶହରା। ଆଗକୁ ବି ଦୁର୍ଗା ପୂଜା ଆସୁଛି, ଆପଣମାନଙ୍କ ଫ୍ୟାମିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ତୁମ କହିବ?
ତ ଆଉ କ'ଣ କହିବି, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଆଜି ତ କୁଆଡ଼େ ଆଉ ଯାଇ ହେବନି, ଭିଡ଼ିଓଟା ଏଡ଼ିଟ୍ କରିକି ବି ପକେଇବାର ଅଛି।
ଏ ଜାଗା ବିଷୟରେ ଟିକେ କହିଦେ। ଏ ଜାଗା ଆକ୍ଚୁଆଲି ବହୁତ ହି ସ୍ପେଶାଲ ଆମ ପାଇଁ। ଏ ଜାଗା ମୁଁ ଯେତେବେଳେ ଆସିଥିଲି 4-5 ବର୍ଷ ପୂର୍ବରୁ, ଏ ଜାଗାରେ କିଛି ନଥିଲା, ପୁରା ଜଙ୍ଗଲ। ଆପଣମାନେ ଦେଖୁଥିବେ ଯେମିତି ଏ ଜଙ୍ଗଲ ସବୁ ପୁରା ଜଙ୍ଗଲ ଥିଲା। ଏସବୁ ହାତୀ ରୁହନ୍ତି, ମୟୂର ବି ଆ ଭିତରେ ଅଛନ୍ତି ଏବେ। ଆକ୍ଚୁଆଲି ସବୁ ସଫାସଫି।
ହଁ, ତୁ ଗୋଟେ ପକେଇଥିଲୁ ଭିଡ଼ିଓ, ମୟୂର ଖୋଜିବାକୁ ଯାଉଛୁ।
ମୟୂର ଖୋଜିବା ପାଇଁ ଥରେ ଗଲା ନା, ମୁଁ ଭିଡ଼ିଓ ପାଇଁ ମୁଁ କହିଲି, କ'ଣ କରିବି କ'ଣ କରିବି, ଗୋଟେ ମୟୂର ମୋ ଆଗରେ ଗଲା, ରୋଡ଼ ଏମିତି କ୍ରସ୍ କରି ଗଲା। ଆଉ ନର୍ମାଲି ଗଲା। ମୁଁ କହିଲି, ଏଇଥିରୁ ଗୋଟେ ଭିଡ଼ିଓ ବନେଇବି, କଣ୍ଟେଣ୍ଟ ହେଇଛି। ସେଠୁ ପୁରା ପଶିଲେ ଆମେ 7-8 ଜଣ ପୁରା ଯାଇଥିଲେ ଜଙ୍ଗଲ ଭିତରୁ ମୟୂର ଖୋଜିଲୁ। ସେ ଆମେ ଯେତିକି ଜଣ ପଶିଲୁ, ସେ ଧରିକି ଦୂରକୁ ପଳେଇ ଯାଇଥିବ। ତ ଏଇ ଜାଗାରେ ଆକ୍ଚୁଆଲି।
ତାହେଲେ ଆଉ ଥରେ କାଲି ଖୋଜିବା ମୟୂର।
ଦେଖିବା, ସେ ସୁଯୋଗ ମିଳିଲେ ଖୋଜିବା। ତୁ ଆସୁ, ଗୋଟେ ଭଲ ଜାଗା ବୁଲିବା ନା ମୟୂର ଖୋଜିବା। ଏଇ ତୋତେ ମୁଁ ଭିଡ଼ିଓ କଲ୍ କରି ଦେଖେଇଦେବି।
ଅନ୍ଧାର ଏଇଠି। ତାପରେ ରଖିବା ଭାଇ। ଆଉ ଭିଡ଼ିଓଟା ଏଇଠି ରହିଲା। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିବେ। ତ ହଁ, ଯାହା ବି ହେଲେ ସବସ୍କ୍ରାଇବ୍ କରିବେ, ଯାହା ବି ହେଲେ ସେଇଟା ମୋଟିଭେଟ୍ କରିବେ କି ଆଗକୁ କିଛି ଭଲ କଣ୍ଟେଣ୍ଟ ଆଣିବା ପାଇଁ।
ଭାଇ ଦେଖ, ତୁମ ପାଇଁ ଏତେ ସେ ପିଲାଟା ପରିଶ୍ରମ କରୁଛି, ହାଇଦ୍ରାବାଦରୁ ଆସିଲା, ଆପଣଙ୍କୁ ଭୁବନେଶ୍ୱର ଓଡ଼ିଶା ଯାଏଁ ଜର୍ଣ୍ଣିଟା ଦେଖେଇଲା। ଆପଣଙ୍କ ପାଇଁ ତ ସେ ପରିଶ୍ରମ କରୁଛି। ଆପଣମାନେ ଯଦି ଟିକେ ବି ତାକୁ ଭଲ ପାଇବା ଦେବେ, ସେ ଆଉ ଟିକେ ବେଶୀ ପରିଶ୍ରମ କରିବ ମୋଟିଭେଟେଡ଼ ହେଇକି। ତ ସେଥିପାଇଁ କ'ଣ ପାଇଁ ଆପଣ ତ ବାସ୍ ଲାଇକ୍ ବଟନ୍ ଟିକେ ଲାଇକ୍ ମାରିଦେବେ ହାତରେ।
ସେଇ ଯୋଉ ରେଡ୍ କଲର୍ ବଟନ୍
ସେୟାର ବଟନ୍ ଆପଣ ମାରିଦେବେ। ସବସ୍କ୍ରାଇବ୍ ଯଦି କରୁନାହାନ୍ତି, ଚ୍ୟାନେଲରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ତ କିଛି ଆପଣଙ୍କୁ ସେ
ଆଉ ଭାଇର ଚ୍ୟାନେଲକୁ ବି ଦେଖିବେ, ରାଜେଶ କୁମାର ସାମଲ, ସିଏ ବି ବ୍ଲଗ୍ କରୁଛି। ଆଉ ତାକୁ ଗୋଟେ ଭିଡ଼ିଓରେ ମୁଁ ରୋଷ୍ଟ ବି କରିଥିଲି। ଆଉ ସେ ଭିଡ଼ିଓଟା ବି ସେଇଟା ରୋଷ୍ଟ ଟାଇପ୍
ରୋଷ୍ଟ ଥିଲା କି? ଏଇଟା ଭଲ ପାଇବା ଥିଲା। ମତେ ସେଇଟା ପିଲା ଗୁଡ଼ା ଦେଖିକି କହିଲେ ସେଇଟା ରୋଷ୍ଟ ଥିଲା ନା ସେଇଟା ତୋ ବିଷୟରେ ଆହୁରି କମ୍ପ୍ଲିମେଣ୍ଟ ଭିଡ଼ିଓ ସେଟା ଥିଲା।
ଥିଲା। ସେ ଗୋଟେ ଭାଇ ପାଇଁ ଫିଲିଙ୍ଗସ୍, ଭାଇକି ବି ରୋଷ୍ଟ କରି ହେବନି। ତ ଚାଲନ୍ତୁ, ତାପରେ ଭିଡ଼ିଓଟା କ୍ଲୋଜ୍ କରୁଛି, ବହୁତ ଲମ୍ବା ହେଇଗଲାଣି। ତ ଦେଖା ନେକ୍ସଟ ବ୍ଲଗ୍ରେ।
See you soon.
Good bye.
ବଣ। ସୁନସାନ ଭାଇ, ରାତିରେ ଲୋକ ଆସିବା ପାଇଁ ଡରୁଥିବେ ଏ ଜାଗାକୁ।
ଜଙ୍ଗଲଟା ନା।